ଦୀପୁ ଭାଇ କାହାର ଅଭିଯୋଗ କରନ୍ତି ନାହିଁ। ଯିଏ ଯେତେବେଳେ ସହଯୋଗ ମାଗିଛନ୍ତି, ସେ ବିନା ସର୍ତ୍ତରେ ସହଯୋଗ ପାଇଁ ହାତ ବଢ଼ାଇଛନ୍ତି। ମଙ୍ଗଳପୁର ପଞ୍ଚାୟତରୁ ଦୁର୍ନୀତି ହଟାଇବା ପାଇଁ ପଙ୍କଜିନୀ ମା ଅଣ୍ଟା ଭିଡ଼ିଛନ୍ତି। ପଞ୍ଚାୟତରେ ଫଲ୍ସ ବିଲ୍ କରି କୋଟି କୋଟି ଟଙ୍କା ଚଳୁ କରାଗଲା। ପଞ୍ଚାୟତବାସୀଙ୍କୁ ମିଠା ମିଠା କଥା କହି ଭୁଆଁ ବୁଲାଇବାର ସମୟ ଚାଲିଯାଇଛି। ପଞ୍ଚାୟତର ବିକାଶ ପାଇଁ ଦୀପୁ ଭାଇ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି। ମିଛ ପ୍ରତିଶ୍ରୁତି ଦେଇ ପଞ୍ଚାୟତବାସୀଙ୍କୁ ଠକୁଥିବା ଲୋକଙ୍କ ଉପରେ ବିଶ୍ୱାସ କରିବା ନାହିଁ। ଆମେ ମଙ୍ଗଳପୁର ପଞ୍ଚାୟତବାସୀ ଏକ ହେବା, ପୁଣି ଥରେ ପଙ୍କଜିନୀ ମାଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବା।